ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ହେଉଛି, କ'ଣ ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ରହିବା ଅସୁରକ୍ଷିତ? ମାନେ is India really a unsafe for minorities? ଏହି ବିଷୟବସ୍ତୁଟି ଉଠାଇବାର କାରଣ ଏହା କି ଯେ ଭାରତର ପ୍ରସିଦ୍ଧ 39 ଜଣ ସିନେମା ଜଗତ ସହିତ ସମ୍ପୃକ୍ତ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏକ ଚିଠି ଲେଖିଲେ, ଯେଉଁ ଚିଠିରେ ସେମାନେ ଉଲ୍ଲେଖ କରିଛନ୍ତି କି ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ଧାର୍ମିକ ଘୃଣାଜନିତ ହିଂସାର ଶିକାର ହେଉଛନ୍ତି। ମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଧାର୍ମିକ ଘୃଣା ଜନିତ ହିଂସାର ଶିକାର ହେଉଛନ୍ତି, ଆଉ ଯାହା ବନ୍ଦ ହେବା କଥା ବା କୌଣସି ଆଇନ ଆଣିବା ଉଚିତ, ଯାହା ଫଳରେ କି ଏହି ମବ୍ ଲିଞ୍ଚିଂ ଯେଉଁ କୁହାହେଉଛି କୁ ରୋକାଯାଇପାରିବ। ତତ୍ ସହିତ କହିଛନ୍ତି କି ଜୟ ଶ୍ରୀରାମ, ଯେଉଁ ଜୟ ଶ୍ରୀରାମ ଉପରେ ପ୍ରତିବନ୍ଧକ ଲଗାଯାଉ, କାରଣ ଏହା ବର୍ତ୍ତମାନ ସମୟରେ ଧାର୍ମିକ ଘୃଣାର ମୁଖ୍ୟ ସ୍ଲୋଗାନ ବା ଅବାହକ ସାଜିଛି। ଯଦି ବିଗତ ଦିନମାନଙ୍କରେ ଆମେ ଖବରକାଗଜ ହଉ ବା ଟେଲିଭିଜନକୁ ଦେଖିବା, ତେବେ ଆମେ ଗୋଟେ ଜିନିଷ ପାଇବା କି କିପରି ଭାବରେ ଲୋକମାନଙ୍କୁ ମାଡ଼ପିଟ କରାଯାଉଛି, କେବଳ ଏଥିପାଇଁ କି ସେମାନେ ଜୟ ଶ୍ରୀରାମ କହୁନାହାନ୍ତି। ଏହି ଖବରକୁ ବହୁଳ ଭାବରେ ବିଭିନ୍ନ ଗଣମାଧ୍ୟମରେ ଖୁବ୍ ଜୋରସୋରରେ ପ୍ରସାରିତ କରାଯାଉଛି। ତେବେ ଯେତେବେଳେ ପ୍ରତ୍ୟେକ ଘଟଣାକୁ ପୁଲିସ ଅନୁସନ୍ଧାନ କରୁଛି ଆଉ ଅନୁଧ୍ୟାନ କରୁଛି, ତେବେ ପୁଲିସ ଜାଣିବାକୁ ପାଉଛି ଏଇ ଘଟଣାରୁ ଅଧିକାଂଶ ଘଟଣା ମିଛ। ଆଉ କେଉଁଠି ଚୋରିର ଘଟଣାକୁ କେନ୍ଦ୍ର କରି ମାରପିଟ ହୋଇଛି ତ କେଉଁଠି ଆପୋଷ ବୁଝାମଣାର ଅଭାବ ଯୋଗୁଁ ମାରପିଟ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଦୋଷକୁ ଘୋଡ଼ାଇବା ଏବଂ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ଏବଂ ପ୍ରତିପକ୍ଷକୁ ଡରେଇବା, ଆଇନର ସହାୟତା ନେଇକି କିପରି ଡରାଯାଇ ପାରିବ, ସେଥିପାଇଁ ଧାର୍ମିକ ଯେଉଁ ଦୃଷ୍ଟିକୋଣଟି ଅଛି ତାକୁ ଉପଯୋଗ କରାଯାଉଛି। ଏଠି ଆମେ ମାନିନେବା ଯେ ସେମାନେ, ଚାଲନ୍ତୁ ଆମେ ଏଠି ମାନିନେବା କି ସେମାନେ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏସବୁ ଠକାମି କରୁଛନ୍ତି। କିଛି ସମୟ ପାଇଁ ଆମେ ମାନିନେବା ସେମାନେ ଏସବୁ ଜାଣିଶୁଣି କରୁଛନ୍ତି। ହେଲେ ସେହି ସମୟରେ ଯଦି ଆମେ ଗଣମାଧ୍ୟମ ଉପରେ ଦୃଷ୍ଟି ଆକର୍ଷଣ କରିବା, ତେବେ ଅନ୍ୟ ଏକ ଚିତ୍ର, ଯେଉଁ ଚିତ୍ରକୁ ଗଣମାଧ୍ୟମ ଦର୍ଶକ ସମ୍ମୁଖରେ ପ୍ରସ୍ତୁତ ରଖୁନାହାନ୍ତି, ଯେପରିକି କୌଣସି ଘଟଣା ଘଟୁଛି ଯାହାକୁ ଏକ ଧାର୍ମିକ ହିଂସାର ରୂପ ଦିଆଯାଉଛି, ପୋଲିସରେ ଏଫଆଇଆର୍ ହେଉଛି, କିନ୍ତୁ ପୋଲିସର ଅନୁସନ୍ଧାନରେ ଜଣାପଡ଼ୁଛି କି ତାହା ସମ୍ପୂର୍ଣ୍ଣ ମିଛ। ତେବେ ଗୋଟେ କଥା, ମିଡ଼ିଆ କାହିଁକି ସମ୍ପୂର୍ଣ୍ଣ ଖବରଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ କରୁନାହାନ୍ତି କି ପ୍ରକୃତରେ ସେଠି ଘଟଣାଟି କ'ଣ ଘଟିଥିଲା, କେଉଁଥିପାଇଁ ସେ ଲୋକକୁ ମାଡ଼ ମରାଗଲା, କେଉଁ ପରିସ୍ଥିତିରେ ତା ସହିତ ଏପରି ମାନେ ଯେଉଁ ଜୟ ଶ୍ରୀରାମ ତାକୁ କହିବାକୁ ବାଧ୍ୟ କରାଗଲା, ତ କ'ଣ ହେଇଥିଲା, କାହିଁକି ହେଇଥିଲା, ଆଉ ତାର କୌଣସି ପ୍ରମାଣ ଅଛି ବା କିଏ ଯେଉଁ କହନ୍ତି ସାକ୍ଷୀ ଅଛନ୍ତି, ଯେଉଁମାନେ କି ସ୍ୱଚକ୍ଷୁରେ ଦେଖିଛନ୍ତି କି ଆକ୍ଚୁଆଲି ସେ ଘଟଣାଟା କ'ଣ ହୋଇଥିଲା, ତା ଉପରେ ସମ୍ପୂର୍ଣ୍ଣ ରୂପେ ଅନୁସନ୍ଧାନ ନ କରି କେବଳ ଏକ ସାଇଡ଼କୁ ଦେଖେଇବା ଆଉ ଅନ୍ୟ ସାଇଡ଼କୁ ନ ଦେଖେଇବା। ଆଉ ତାପରେ ଦ୍ୱିତୀୟ କଥା ହେଉଛି, କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟର ହିଁ ଲୋକମାନେ ମରୁଛନ୍ତି। ଏଇ ଯେଉଁ ମବ୍ ଲିଞ୍ଚିଂ ଯେଉଁ କୁହାହେଉଛି, କିଛି ଲୋକ ମିଶିକି ଜଣକୁ ମାରିଦେଉଛନ୍ତି, ସେଟାକୁ ମବ୍ ଲିଞ୍ଚିଂ କୁହାଯାଉଛି। ତ ଏଠି କୁହାଯାଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହିଁ ମବ୍ ଲିଞ୍ଚିଂ କରାଯାଉଛି।
କିନ୍ତୁ ସେଇ ସମୟରେ ଆମେ ବି ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ବହୁଳ ଭାବରେ ହେଇଯିବାରୁ ବିଭିନ୍ନ ଛୋଟ ମୋଟ ଘଟଣା ମଧ୍ୟ ସାମ୍ନାକୁ ପଳେଇ ଆସୁଛି, ଯାହାଫଳରେ ବର୍ତ୍ତମାନ ଜଣାପଡ଼ିଯାଉଛି କି କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ହିଁ ଏହି ମବ୍ ଭାଇଲେନ୍ସର ଶିକାର ହେଉନାହାନ୍ତି, ତତ୍ସହିତ ବହୁ ସଂଖ୍ୟକ ସମାଜର ଲୋକମାନେ ମଧ୍ୟ ଏହି ମବ୍ ଭାଇଲେନ୍ସର ଶିକାର ହେଉଛନ୍ତି, ଯେଉଁଠିକି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଆକ୍ରମଣ କରିଛନ୍ତି। କିନ୍ତୁ ଯେତେବେଳେ ଏଇସବୁ ଘଟଣା ସବୁ ଘଟୁଛି, ସେଇ ସମୟରେ ଗଣମାଧ୍ୟମ ପୁରା ଚୁପଚାପ ରହିଯାଉଛି। ଗଣମାଧ୍ୟମ କୌଣସି ଏକ ବହୁ ସଂଖ୍ୟକ ମୃତ୍ୟୁରେ ଶୋକ ପ୍ରକାଶ କରୁନାହିଁ, ତାଙ୍କର ଦୁଃଖରେ ଦୁଃଖୀ ହେଉନାହିଁ କି ତାକୁ ଏତେ ମାତ୍ରାରେ ପ୍ରଚାର କରାଯାଉ ନାହିଁ କି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଗୋଟେ ବହୁ ସଂଖ୍ୟକ ଲୋକକୁ ହତ୍ୟା କରିଛି। ୟା ଫଳରେ କ'ଣ ହେଉଛି କି ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ଧାରଣା ପ୍ରଲେପିତ ହେଉଛି କି ବହୁ ସଂଖ୍ୟକ ଲୋକମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ବାଟଘାଟରେ ଜୟ ଶ୍ରୀରାମ କହ ନଚେତ୍ ତାଙ୍କୁ ମାରପିଟ କରୁଛନ୍ତି। ତ ଦେଖନ୍ତୁ, ସତ୍ୟତା ଲୋକମାନଙ୍କ ପାଖରେ ପହଞ୍ଚାଗଲା ନାହିଁ, ଅର୍ଦ୍ଧସତ୍ୟ ଜିନିଷ ଲୋକମାନଙ୍କୁ ପ୍ରସ୍ତୁତ କରାଗଲା ଆଉ ଉପସ୍ଥାପନ କରାଗଲା, ଆଉ ସେଇ ଉପସ୍ଥାପନ ଯୋଗୁଁ କିଛି ଲୋକ ଉଗ୍ର ହେଇଗଲେ, ଯାହାର ପରିଣାମ ଆପଣ ଦେଖିପାରୁଥିବେ ରାଞ୍ଚି ଏବଂ ସୁରଟରେ ଯେଉଁ ପ୍ରଦର୍ଶନ ହୋଇଥିଲା ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଶେଷ ବିଶେଷ ସମ୍ପ୍ରଦାୟ ପକ୍ଷରୁ, ଆଉ କିପରି ଭାବରେ ତାହା ଉଗ୍ର ରୂପ ଧାରଣ କଲା। ତ ଏଥିପାଇଁ ଦାୟୀ କିଏ ହେଉଛନ୍ତି? ସେ ଉଗ୍ର ରୂପ ଧାରଣ କଲା। ଯଦି ଗୋଟେ ପଟରେ ପୋଲିସ କହୁଛି ଯେ ଯାହା ସବୁ ଘଟଣାବଳୀ ଘଟୁଛି ତାହାର ସତ୍ୟତା କିଛି ନାହିଁ, ଯଦି ମବ୍ ଲିଞ୍ଚିଂ କଥା କୁହାହେଉଛି ସେଥିରେ ସତ୍ୟତା ବିଶେଷ କିଛି ରହୁନାହିଁ, ଅଧିକାଂଶ କେସ୍ କେବଳ ଫେକ୍ କେସ୍, ମିଛ କେସ୍, ଅନ୍ୟ ପ୍ରତିପକ୍ଷକୁ ପ୍ରେସରାଇଜ କରିବା ପାଇଁ, ଚାପ ବନେଇବା ପାଇଁ ଏସବୁ ଏପରି ଭାବରେ ଏଫଆଇଆରରେ ଲେଖାଯାଇଛି। କିନ୍ତୁ ସେଇଠି ଗଣମାଧ୍ୟମ କିପରି ଭାବରେ ଚୁପ୍ ରହୁଛି ଆଉ ସବୁ ଘଟଣାବଳୀକୁ ଦର୍ଶକ ସାମ୍ନାରେ ପ୍ରସ୍ତୁତ କରୁନାହିଁ, ଏଥିରୁ ଗଣମାଧ୍ୟମରେ ଥିବା ବ୍ୟକ୍ତିମାନଙ୍କର ଯେଉଁ ମାନସିକ ସଂକୀର୍ଣ୍ଣତା ଅଛି ବା ତାଙ୍କର ସଂକୀର୍ଣ୍ଣ ମାନସିକତାର ପରିଚୟ ମିଳୁଛି, ଯାହା କିଛି ଲୋକଙ୍କ ସଂକୀର୍ଣ୍ଣ ମାନସିକତାର ପରିଚୟ ମିଳୁଛି। ତ ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି କି ଆମର ପ୍ରଶ୍ନ ହେଉଛି, କ'ଣ ସଂଖ୍ୟାଲଘୁ ଭାରତରେ ସୁରକ୍ଷିତ? ତ ଆମେ ଯେତେବେଳେ ସଂଖ୍ୟାଲଘୁ କଥା କହୁ, ସଂଖ୍ୟାଲଘୁରେ ବହୁତ ଧର୍ମର ବ୍ୟକ୍ତି ଯାଉଛନ୍ତି, ଯେପରି ଶିଖ, ବୌଦ୍ଧ, ପାର୍ସୀ, ଜୈନ ଏବଂ ଜିଉ। ଯଦି ଆମେ ଦେଖିବା, ସବୁଠାରୁ ଯଦି କେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ବେଶୀ ତାଙ୍କ ଉପରେ ଅତ୍ୟାଚାର ହେଇଛି, ସେ ହେଉଛନ୍ତି ପାର୍ସୀ ଏବଂ ଜିଉ। ପାର୍ସୀ ଯେଉଁମାନେ ଇରାନକୁ ଛାଡ଼ି ଭାରତ ପଳେଇ ଆସିଥିଲେ ଆଉ ଭାରତରେ ସେମାନେ ବିଗତ ବହୁତ ବର୍ଷ ଧରି ରହି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ପ୍ରକାର ହିଂସାର ଶିକାର ହେବା ଘଟଣା ଖବରକାଗଜ, ଟେଲିଭିଜନ ବା କେଉଁଠି ଆସିନାହିଁ। ସେହିପରି ଜିଉ ବା ଇହୁଦୀ ଯେଉଁମାନେ ଅଛନ୍ତି, ଜିଉ ଯେଉଁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିଶ୍ୱରେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଲା, ଧାର୍ମିକ ହିଂସାର ଶିକାର ହେଲେ। କିନ୍ତୁ ଭାରତ ହିଁ ଗୋଟେ ଦେଶ ଯେଉଁଠି ସେମାନେ ଆସିକି ଶାନ୍ତିରେ ରହିଗଲେ ଆଉ ତାଙ୍କ ଉପରେ କୌଣସି ପ୍ରକାର ହିଂସାର ପ୍ରଶ୍ନ ଉଠିନାହିଁ। ଯଦି ସେହିପରି ବୌଦ୍ଧ କଥା କହିବା କି ଶିଖ କଥା କହିବା, ତାଙ୍କ ସହିତ ବି ଏମିତି କୌଣସି ହିଂସା ହେବା କଥା ଖବରକାଗଜ କିମ୍ବା ଟିଭି ସଂସ୍ଥାରେ ଆସି ନାହିଁ। କିନ୍ତୁ ସେହି ସମୟରେ ଯଦି ଆମେ ଦେଖିବା, ଟିଭିରେ ପ୍ରବଳ ମାତ୍ରାରେ ଖବର ଆସୁଛି ଏକ ବିଶେଷ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି ବା ତାଙ୍କୁ ଜୟ ଶ୍ରୀରାମ ନ କହିବାରୁ ତାଙ୍କୁ ମାରା ହେଉଛି। କିନ୍ତୁ କାହିଁକି ହେଉଛି? ତାପରେ ଆମେ ଆଉ ଗୋଟେ ପ୍ରଶ୍ନ ଭୁଲି ଯାଉଛେ ଯେ ଯେଉଁ ଲୋକ, ଯେଉଁ 39 ଜଣ ଲୋକ, 49 ଜଣ ଲୋକ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କର ମାନସିକତାରେ କେମିତି ଗୋଟେ ରଙ୍ଗନେସ୍ ଅଛି। ତାଙ୍କୁ କହିବା କଥା, ସଂଖ୍ୟା ଲଘୁମାନଙ୍କର ପ୍ରତି ଅକଥନୀୟ ଅତ୍ୟାଚାର ହେଉଛି, କିନ୍ତୁ ଆମେ ଯେତେବେଳେ ବାସ୍ତବତା ଦେଖିବା, କୌଣସି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉନାହିଁ। ସମସ୍ତେ ଭାରତରେ ସୁରକ୍ଷିତ ଅଛନ୍ତି। ହଁ, କିଛି ବିଶେଷ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଆକ୍ରମଣ ହେଉଛି, ଖାସ କରି ମୁସଲମାନଙ୍କ ଉପରେ ଆକ୍ରମଣ ହେଉଛି। କିନ୍ତୁ ଯେପରି ଭାବରେ ଦେଖାଯାଉଛି, ପୋଲିସର ଅନୁସନ୍ଧାନ କହୁଛି କେଉଁଠି ଗୋଚାଲାଣ ପାଇଁ ତାଙ୍କ ସାଙ୍ଗ ସହିତ ମାରପିଟ କରାହେଉଛି, ତ କେଉଁଠି ଚୋରି ପାଇଁ ତାଙ୍କ ଉପରେ ମାରପିଟ କରାହେଉଛି। ଯେହେତୁ ସେ ଜଣେ ମୁସଲିମ, ସେଥିପାଇଁ କ'ଣ ମବ୍ ଲିଞ୍ଚିଂର ରୂପ ଦିଆଯାଉଛି? ଆଉ କ'ଣ ମବ୍ ଲିଞ୍ଚିଂ 2014 ପରେ ହିଁ ଆସିଛି, ତା ପୂର୍ବରୁ ନଥିଲା? ଯଦି ଆପଣମାନେ ଦେଖିଥିବେ ମୁନ୍ନା ଭାଇ MBBS ଚଳଚ୍ଚିତ୍ର, ତେବେ ଆପଣଙ୍କୁ ମନେ ଥିବ, ଯେତେବେଳେ ସୁନୀଲ ଦତ୍ତ ଆସୁଛନ୍ତି ସଞ୍ଜୟ ଦତ୍ତକୁ ଦେଖା କରିବା ପାଇଁ, ରେଲୱେ ଷ୍ଟେସନରେ ଗୋଟେ ଚୋର, ଗୋଟେ ଲୋକ ଚୋରି କରୁଥାଏ, ତାକୁ କିଛି ଲୋକ ଧରି ପକାନ୍ତି ଆଉ ପ୍ରବଳ ତାକୁ ମାଡ଼ ଦିଅନ୍ତି। ମାଡ଼ ତ ସେଟା ମବ୍ ଲିଞ୍ଚିଂରେ ଯାଉଛି। ଯେତେବେଳେ ବହୁତ ଜଣ ମିଶି ଜଣକୁ ମାରିବେ, ତାର କିଛି କାରଣ ଥାଉ ବା କାରଣ ନଥାଉ, ହେଲେ ତାକୁ ମବ୍ ଲିଞ୍ଚିଂ କୁହାଯିବ। କାରଣ କୌଣସି ମବ୍ ବା ବହୁତ ଲୋକ ସେମାନେ ନ୍ୟାୟ ଦେଇପାରିବେ ନାହିଁ। ନ୍ୟାୟ ନ୍ୟାୟାଳୟରେ ମିଳିବ। କିନ୍ତୁ ସେମାନେ ଯଦି ତାକୁ ମାରିଲେ ଆଉ ତାକୁ ଗୋଟେ ଉଚିତ ଶିକ୍ଷା ଦେବାକୁ ଚେଷ୍ଟା କଲେ, ସେଟା ହେଉଛି ମବ୍ ଜଷ୍ଟିସ୍ କୁହାଯାଏ, ଯାହାକି ଆଇନ ଦ୍ୱାରା ଅମାନ୍ୟ। ତ ଯେତେବେଳେ ଆମେ ଏହି ସବୁ ଜିନିଷକୁ ଦେଖିଲେ ଆଉ ଜାଣୁଛେ କି, ଆଉ ତାପରେ ଦ୍ୱିତୀୟ କଥା, ଆମେ ଯେତେବେଳେ କ୍ରିମିନାଲଙ୍କ ରେକର୍ଡ କରିବା, ତ ସେଇ ବିଶେଷ ସମ୍ପ୍ରଦାୟର ଲୋକମାନଙ୍କ କ୍ରିମିନାଲ କେସ୍ ବି ବହୁତ ବେଶୀ। ଆଉ ଯେତେବେଳେ ସେମାନେ କ୍ରିମିନାଲ କେସ୍ ଧରା ପଡ଼ିଯିବେ, ତ ଆମର ଏ ଦେଶର ପରମ୍ପରା ଆଗରୁ ରହିଆସିଛି, ଚୋରକୁ ଧରିଲା ମାନେ ପିଟ। କିନ୍ତୁ ଯେହେତୁ ସେମାନେ ଏକ ବିଶେଷ ସମ୍ପ୍ରଦାୟରେ ହେଇଯାଉଛନ୍ତି, ସେମାନଙ୍କୁ ଏହା କହିବା ଅଧିକାର ମିଳିଯାଉଛି, ଆମ ଉପରେ ଅତ୍ୟାଚାର ହେଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୋର ଏତିକି ହିଁ କହିବାର ଥିଲା କି ଯଦି କେଉଁଠି ଅତ୍ୟାଚାର କାହା ଉପରେ ହେଉଛି କି ଧାର୍ମିକ ହିଂସା ହେଉଛି ବି ଆପୋଷ ବୁଝାମଣାରୁ କେଉଁଠି ହିଂସା ହେଉଛି, ତେବେ ତାକୁ ଏକ ଧାର୍ମିକ ରୂପ ଦିଆ ନଯାଉ। କାରଣ ଭାରତରେ ଯେହେତୁ ବହୁତ ସମ୍ପ୍ରଦାୟ, ବହୁତ ଧର୍ମର ଲୋକ ରହୁଛନ୍ତି, ସମସ୍ତଙ୍କ ମନ ସମାନ ହେବ ତାହା କେବେ ହେଇପାରିବ ନାହିଁ। ମନ ମଧ୍ୟରେ ବହୁତ ପ୍ରଭେଦ ଦେଖାଯିବ। ଆମେ ସେଇ ପ୍ରଭେଦକୁ କେମିତି ପାର ହେଇ ସମସ୍ତେ ମିଳିମିଶି କେମିତି ଚଳିବା, ସେ କଥା ଚିନ୍ତା ଆମକୁ କରିବାର ଅଛି, ନା କି ଆମେ ପରସ୍ପର ସହିତ ଲଢ଼େଇ କେମିତି କରିବା ଆଉ ପରସ୍ପର ଠାରୁ ଆମେ କେମିତି ଜିତିବା। ଯଦି ଆମେ ସେଇ କଥା ଚିନ୍ତା କରିବା, ତେବେ ଦେଶକୁ ଆମେ ଆଗକୁ ନେବା ପରିବର୍ତ୍ତେ ଆହୁରି ପଛକୁ ନେବା। ସେଥିପାଇଁ ପୋଲିସର ବି ଦାୟିତ୍ୱ ବଢ଼ିଯାଉଛି କି ସବୁ ଘଟଣା ଯେଉଁ ପୋଲିସ ପାଖକୁ ଆଉଛି, ସେ ତାର ସଠିକ ରୂପେ ଅନୁସନ୍ଧାନ କରୁ ଆଉ ଠିକ୍ ଛବି ଦୁନିଆ ଆଗରେ ପ୍ରକାଶ କରୁ। ସେହି ସମୟରେ ଗଣମାଧ୍ୟମର ବି ଗୋଟେ କର୍ତ୍ତବ୍ୟ ରହୁଛି କି ସେମାନେ ସବୁ ଘଟଣାକୁ ଠିକ୍ ଭାବରେ ଦେଖନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରନ୍ତୁ ଆଉ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଘଟଣା ଉପରେ ସେମାନେ ତାଙ୍କ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି ବା ତାଙ୍କ ରିପୋର୍ଟ ଉପସ୍ଥାପନା କରୁଛନ୍ତି, ତାକୁ ଉପସ୍ଥାପନା କରନ୍ତୁ, ଯାହାଫଳରେ କି ଲୋକମାନଙ୍କ ମନରେ କୌଣସି ସନ୍ଦେହ ରହିବନି ବା ଲୋକମାନେ ବେଶୀ ଉଗ୍ର ରୂପ ନେବେ, ବେଶୀ ଉନ୍ମାଦ ତାଙ୍କ ମନରେ ଖେଳିବନି, ତା ପ୍ରତି ସେମାନେ ସଂଯମତା ଅବଲମ୍ବନ କରିବେ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।